ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପିଏମ୍ ସୂର୍ଯ୍ୟ ଉଦୟ ଯୋଜନା। ସବୁଦିନ ପାଇଁ ମାଗଣା ହୋଇଯିବ ଇଲେକ୍ଟ୍ରିକ୍ ବିଲ୍। ସାମ୍ନାକୁ ଆସିଲା ଏହି ଡିଟେଲ୍ସ। ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନାରେ ଡିଟେଲ୍ସ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସିଥିବା ସୂଚନା ଅନୁଯାୟୀ, ଏହି ଯୋଜନା ମାଧ୍ୟମରେ ସମସ୍ତ ଲୋକଙ୍କୁ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଙ୍କ ଠାରୁ ଅଧିକ ସବସିଡି ମିଳିବ। ଲୋକମାନେ ବର୍ତ୍ତମାନ ମାଗଣାରେ ନିଜ ଛାତ ଉପରେ ବିଦ୍ୟୁତ୍ ଉତ୍ପନ୍ନ କରିପାରିବେ। ଏହି ସୂଚନା କେନ୍ଦ୍ର ନବୀନ ଏବଂ ନବୀକରଣ ଯୋଗ୍ୟ ମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଥମେ ଲୋକଙ୍କୁ ସୋଲାର ପ୍ୟାନେଲ ଲଗାଇବା ପାଇଁ 40% ସବସିଡି ମିଳିଥିଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନା ଅନୁଯାୟୀ ସେମାନଙ୍କୁ ବର୍ତ୍ତମାନ 60% ସବସିଡି ମିଳିବ। ବାକି 40% ପରିମାଣ ଲୋକ ଲୋନ୍ ମାଧ୍ୟମରେ ନେଇପାରିବେ। ସରକାର ଚେଷ୍ଟା କରୁଛନ୍ତି ଯେ ଆର୍ଥିକ ଭାବେ ଦୁର୍ବଳ ଲୋକମାନେ ଏହି ଯୋଜନାର ଅଧିକ ଲାଭ ଉଠାଇ ପାରନ୍ତୁ। ସରକାର 1 କୋଟି ଘରର ଛାତ ଉପରେ ଏହି ଯୋଜନା ମାଧ୍ୟମରେ ସୋଲାର ପ୍ୟାନେଲ ଲଗାଇବାର ଲକ୍ଷ୍ୟ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ସବସିଡି ବଢ଼ାଇଛନ୍ତି ଏଥିପାଇଁ, କାରଣ ଲୋକମାନେ ବିନା ଲୋନ୍ରେ ଏହି ଯୋଜନା ଦ୍ୱାରା ନିଜ ଘରେ ସୋଲାର ପ୍ୟାନେଲ ଲଗାଇ ପାରନ୍ତୁ। ଏହାରି ମାଧ୍ୟମରେ ସେହି ଲୋକଙ୍କ ଉପରେ ଖାସ୍ ଧ୍ୟାନ ରଖାଯାଇଛି, ଯାହାର ମାସିକ ବିଦ୍ୟୁତ ବ୍ୟବହାର 300 ୟୁନିଟ୍ରୁ କମ୍। ତଥାପି ଯେକୌଣସି ବ୍ୟକ୍ତି ଲୋନ୍ ନେବାକୁ ଚାହାନ୍ତି, ତେବେ ତାଙ୍କ ଉପରେ କୌଣସି ଚାପ ପଡ଼ିବ ନାହିଁ। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଯାନ ଗଠନ କରୁଛନ୍ତି। ପ୍ରତ୍ୟେକ ରାଜ୍ୟ ପାଇଁ ପୃଥକ ଏସ୍ପିଭି ଗଠନ କରାଯିବ। ସରକାରଙ୍କ ଠାରୁ ମିଳିଥିବା 60% ସବସିଡି ବ୍ୟତୀତ ଅବଶିଷ୍ଟ 40% ଏସ୍ପିଭିରୁ ଋଣ ରୂପେ ନିଆଯାଇପାରେ। ଆବଶ୍ୟକତାଠାରୁ ଅଧିକ ହିତାଧିକାରୀଙ୍କ ଛାତ ଉପରେ ଉତ୍ପାଦିତ ବିଦ୍ୟୁତ୍ ଏସ୍ପିଭି ଦ୍ୱାରା କିଣାଯିବ ଏବଂ ଏଥିରୁ ଋଣ ଫେରସ୍ତ କରାଯିବ। ଏହିପରି ଋଣ 10 ବର୍ଷ ମଧ୍ୟରେ ପରିଶୋଧ କରାଯିବ ଏବଂ ଋଣ ପରିଶୋଧ ହେବା ପରେ ସୌର ପ୍ୟାନେଲ ସମ୍ପତ୍ତି ହିତାଧିକାରୀଙ୍କ ନାମକୁ ହସ୍ତାନ୍ତର କରାଯିବ। ଗତ ମାସ ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଘୋଷଣା କରିଥିଲେ। ଏହାପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2ରେ ଲୋକସଭାରେ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ବଜେଟ୍ରେ ଏହି ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ କହିଥିଲେ ଯେ ଏହି ଯୋଜନା ମାଧ୍ୟମରେ ଲୋକମାନେ ବାର୍ଷିକ 15,000ରୁ 18,000 ଟଙ୍କା ସଞ୍ଚୟ କରିପାରିବେ। ଦେଶରେ ସୌରଶକ୍ତିରୁ 100 ଗିଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। 2019-20 ଆର୍ଥିକ ବର୍ଷରେ ସୌରଶକ୍ତିରୁ ପ୍ରାୟ 35 ଗିଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିଲା। ଚଳିତ ଆର୍ଥିକ ବର୍ଷରେ ଏହି ଉତ୍ପାଦନ 73 ଗିଗାୱାଟ୍ରୁ ଅଧିକ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନା ଅଧୀନରେ 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରିବା ମଧ୍ୟ ସରକାରଙ୍କୁ 100 ଗିଗାୱାଟ୍ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିପାରିବ। 1 କୋଟି ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରି ପ୍ରାୟ 20ରୁ 25 ଗିଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.